ନମସ୍କାର, ମୁଁ ଶୂନ୍ୟସକ୍ତା ଶତପଥୀ। ମୁଁ ଏବେ କିଭ୍ ୟୁକ୍ରେନରେ ଅଛି। ମୁଁ ଏଇଠି ନ୍ୟାସନାଲ ବୋଗୋମୋଲେଟ୍ସ ୟୁନିଭର୍ସିଟିରେ ପଢୁଛି, ମେଡିକାଲ ୟୁନିଭର୍ସିଟି, ଫିଫ୍ଥ ଇୟର ଷ୍ଟୁଡେଣ୍ଟ ମୁଁ। ଆଉ ଆଜି ସକାଳ 5:30ଟାରୁ ଆମକୁ କଲ୍ ଆସିଲା, ଘରୁ ଖବର ବି ଆସିଲା କି ଏଠି ୱାର୍ ହେଇଯାଇଛି କରିକି। ଆଉ ତାପରେ କିଛି ସମୟ ପରେ ହିଁ ଏଠି ସାଇରେନ୍ ବାଜିବା ଷ୍ଟାର୍ଟ ହେଇଗଲା ବହୁତ ଜୋରେ ଜୋରେ। ଆଉ ଆମେ ସମସ୍ତଙ୍କୁ କୁହାଯାଇଥିଲା କି ସାଇରେନ୍ ବାଜିଲା ମାତ୍ରେ ଆମକୁ ନିୟରେଷ୍ଟ ବଙ୍କର କି ମେଟ୍ରୋ ଯାହା ବି ଥିବ ଆମକୁ ସେଠି ଯିବାର ଅଛି ସେଫ୍ଟି ପାଇଁ। ତାପରେ ଆମେ ଇଣ୍ଡିଆନ୍ ଏମ୍ବାସିକୁ କଣ୍ଟାକ୍ଟ କରିବାକୁ ସେତେବେଳେ ଟ୍ରାଏ କରିଥିଲୁ, ବଟ୍ ସେତେବେଳେ ହେଇପାରିନଥିଲା। But recently Indian embassy advisory ଦେଇଦେଇଛନ୍ତି କି ଯୋଉଠି ବି ଅଛନ୍ତି ସେ ସେଇଠି ଥାଆନ୍ତୁ, ସେ ସେଇଠି ହିଁ ରୁହନ୍ତୁ, ଆଉ ଯେମିତି ବି ହବ କିଛି ଆଗକୁ ତ ଇଣ୍ଡିଆନ୍ ଏମ୍ବାସି ଆମକୁ ଜଣେଇବ ସେଇ ବିଷୟରେ। ତ ମୁଁ କହିବାକୁ ଚାହୁଁଛି କି ଏଇଠି ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି ଯାହାର ଫ୍ଲାଇଟ୍ସ ବି ଥିଲା ଆଜି, ମୋର ନିଜର ବି ଫ୍ଲାଇଟ୍ ଥିଲା, ଆଉ ସେଇ ସବୁ କ୍ୟାନସେଲ ହେଇଗଲା କାହିଁକି ନା ଏୟାରପୋର୍ଟ ଆମର ବନ୍ଦ ହେଇଯାଇଛି। ତ ମୋର ରିକ୍ୱେଷ୍ଟ ହେଉଛି ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ମୋଦି ସାର୍ଙ୍କୁ କି ଆମକୁ ଏଭାକୁଏସନ କରିଦିଅନ୍ତୁ। ଆଉ ବହୁତ ପିଲା ଏଠି ଅଛନ୍ତି, ତାଙ୍କର ବହୁତ ହେଲ୍ପ ହେଇଯିବ। ଘରେ ସମସ୍ତେ ବହୁତ ପ୍ୟାନିକ୍ କରୁଛନ୍ତି, ତ ସେଇ ଯୋଗୁଁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆମକୁ ଜଲ୍ଦି ଏଭାକୁଏସନ କରନ୍ତୁ। ଖାଇବା ପାଇଁ ବହୁତ ହି ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଏବେ ସୁପର ମାର୍କେଟରେ ଖାଇବା ଅଛି, ମିଳୁଛି, ତ ଆମେ ଆଣିକି ରଖିପାରିବୁ ଷ୍ଟକ୍ରେ। ଆଉ କ୍ୟାଶ୍ ଆଉଟ୍ କରିବା ପାଇଁ ATMରେ ଆମର ଇଣ୍ଟରନ୍ୟାସନାଲ କାର୍ଡସ୍ କାମ କରୁନି, ଓନ୍ଲି ଏଠିକାର ଯୋଉ ଲୋକାଲ କାର୍ଡସ୍ ଅଛି ସେଗୁଡ଼ା ହିଁ କାମ କରୁଛି। ତ ସେଇଟା ବି ଆମର କ୍ୟାଶ୍ ଆଉଟ୍ ହେଇପାରିଲାନି ଆଜି। ଆଉ ଓଭରଅଲ୍ ଏଠି ଏମିତି ହିଁ ସିଚୁଏସନ୍ ଅଛି କି କାହିଁକି ନା ବହୁତ ଅନସର୍ଟନ୍ ଥିଲା, ତ ସମସ୍ତେ ହିଁ ସାଇରେନ୍ ଦେଖିଲେ ହିଁ ମେଟ୍ରୋ କିମ୍ବା ବଙ୍କରକୁ ଯାଉଛନ୍ତି, ଆଉ ସେଇଟା ହିଁ ସେଫ୍ ଲାଗୁଛି ଫିଲହାଲ ପାଇଁ। ଆଉ ମିସାଇଲ୍ ଆଉ ବମ୍ର ସାଉଣ୍ଡ ତ ସେମିତି କିଛି ଆସିନି, କିନ୍ତୁ ଫାଇଟର ଜେଟ୍ସର ସାଉଣ୍ଡ ଆସିଥିଲା, ଆଉ ସେତିକି ହିଁ ଏବେ ଯାଇ ଶୁଣାଯାଇଛି।